ଆମେ ଅଛୁ କଳାମଣ୍ଡଳ ପରିସର ଭିତରେ। ଇଏ ହେଉଛି କଳାମଣ୍ଡଳ, ଭୁବନେଶ୍ୱରର ଗୋଟେ ପରିକଳ୍ପିତ 2003 ମସିହାର ପ୍ରୋଜେକ୍ଟ, ଯାହା ଓଡ଼ିଶାର କଳା, ଐତିହ୍ୟ, ସାହିତ୍ୟକୁ ବାନ୍ଧି ରଖିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ଏ କଳାମଣ୍ଡଳକୁ ନେଇ ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ଇଏ ହେଉଛି ତାର ପରିକଳ୍ପନା। ମୁଁ କ୍ୟାମେରାମ୍ୟାନକୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇ ଦୃଶ୍ୟ। କଳାମଣ୍ଡଳ ଭିତରେ କିଭଳି ଭାବରେ କାର୍ଯ୍ୟ 7 ବର୍ଷ ଧରି ଚାଲିଥିଲେ ବି ଏପର୍ଯ୍ୟନ୍ତ ପରିସମାପ୍ତିର କୌଣସି ସେଭଳି ଦୃଶ୍ୟ ଦେଖିବାକୁ ମିଳୁନି। ଯଦିଓ କାର୍ଯ୍ୟ ଏବେ ବି ଜାରି ରହିଛି, ଠିକା ସଂସ୍ଥା ହେଉ ବା ଇଡକୋ ତରଫରୁ ଯଦି କହିବା କାମ ସରିଛି, କିନ୍ତୁ କାମ କେବେ ସରିବ, କାମ ଚାଲିଛି ଯେହେତୁ, କିନ୍ତୁ କାମ କେବେ ସରିବ ତାକୁ ନେଇ ଗୋଟିଏ କଳ୍ପନା ଜଳ୍ପନା ଜାରି ରହିଛି। ଆପଣ ଜାଣିଥିବେ 2003 ମସିହାରେ ଏହାକୁ ନେଇକି ପରିକଳ୍ପନା କରାଯାଇଥିଲା ପୂର୍ବ ସରକାରଙ୍କ ତରଫରୁ। 2017-18 ମସିହାରେ କାମ ଷ୍ଟାର୍ଟ ହେଇଥିଲା ଏବଂ ଏହାରି ଭିତରେ ଏହାକୁ 7 ବର୍ଷ ହେଇଗଲାଣି, ଆଉ 7 ବର୍ଷ ଭିତରେ ଏହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଆପଣ ଦେଖିପାରିବେ ଏବେ ବି ଅଧପନ୍ତରିଆ ହୋଇପଡ଼ିଛି କାମ। ଆପଣ ରଙ୍ଗ କାମ କଥା କୁହନ୍ତୁ, ପାଣି ପାଇପ୍ ପ୍ଲମ୍ବିଂ କଥା କୁହନ୍ତୁ ବା ଇଲେକ୍ଟ୍ରିକ୍ ଫାୟାର କଥା କୁହନ୍ତୁ ବା ଏସି କାମ, ଏ ସବୁ କାମ ଏକ ପ୍ରକାର ଠପ୍ ହେଇଛି, ସ୍ଥାଣୁ ଅବସ୍ଥାରେ ଧୀରେ ଧୀରେ ଅଛି ଏବଂ କାମ ଚାଲୁଛି। କେବେ ସମ୍ପୂର୍ଣ୍ଣ ହେବ ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ସାଧାରଣରେ ପ୍ରଶ୍ନ ଉଠିଛି। କାରଣ ଯେତେବେଳେ ଭୁବନେଶ୍ୱରରେ ସାଂସ୍କୃତିକ ମଣ୍ଡପ କଥା ଆମେ କହୁ, ତାର ଅଭାବ ପଡ଼ିଥିଲା, ତାକୁ ପୂରଣ କରିବା ପାଇଁ ଇଏ ଯେଉଁ ପ୍ରୟାସ କରାଯାଇଥିଲା ବା କଳା ମଣ୍ଡଳକୁ ନେଇ ଯେଉଁ ସ୍ୱପ୍ନ ଦେଖାଯାଇଥିଲା, ତାହା କେବେ ସମ୍ପୂର୍ଣ୍ଣ ହେବ ଏବଂ ଏଇଠି କେବେ ଦର୍ଶକ ଆସି ଉପଭୋଗ କରିବେ ମନୋରଞ୍ଜନ କାର୍ଯ୍ୟକ୍ରମ, ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା। କିନ୍ତୁ ଧୀରେ ଧୀରେ ତାହା ଏବେ ସ୍ଥାଣୁ ପାଲଟିଛି ଆମେ କହିପାରିବା, କାରଣ ଏ କାମ କେବେ ସରିବ ତାର କୌଣସି ଠିକ୍ ନାହିଁ। କିନ୍ତୁ 60% କାମ ଏପର୍ଯ୍ୟନ୍ତ ସରିଗଲାଣି ଏବଂ ଯେଉଁ ଟାର୍ଗେଟ୍ ରହିଥିଲା ମାର୍ଚ୍ଚ ମାସ ସୁଦ୍ଧା ସରିକି ତାକୁ ସରକାରଙ୍କୁ ହସ୍ତାନ୍ତର କରାଯିବ, ସେ ଟାର୍ଗେଟ୍ ମଧ୍ୟ କମ୍ପ୍ଲିଟ୍ ହୋଇପାରିନି। ଏବେ ପରବର୍ତ୍ତୀ ସମୟରେ ତାକୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ପ୍ରାୟ 2000 ଦର୍ଶକ ବସିବା ପାଇଁ ଏ ଯେଉଁ କରାଯାଇଛି କଳା ମଣ୍ଡଳ, ଆପଣ ଦେଖିପାରୁଥିବେ ସୁନ୍ଦର କରାଯାଇଛି। ହୁଏତ କାମ ଷ୍ଟାର୍ଟିଂ ଯେଉଁଭଳି ହେଇଛି ଆପଣ ଦେଖିବେ ଉତ୍କୃଷ୍ଟ ମାନର, କାରଣ ଏଭଳି ଏତେ ବଡ଼ କଳା ମଣ୍ଡଳ ଆପଣ କେବେ ଦେଖିନଥିବେ। କିନ୍ତୁ ଏ ଏତେ ସୁନ୍ଦରରେ ଆରମ୍ଭ ହୋଇଥିବା କାର୍ଯ୍ୟ ଏତେ ଧୀରେ ଧୀରେ ଚାଲୁ ରହୁଛି ଏବଂ ଧୀରେ ଧୀରେ କମ୍ପ୍ଲିଟ୍ କେବେ ହେବ ତାକୁ ନେଇ ଯେଉଁ ମନରେ ସନ୍ଦେହ ଥିଲା, ଆଶା କେଉଁଠି କେଉଁଠି ଆସ୍ଥା କମିଯାଇଛି। କାରଣ ଯେତେବେଳେ ଲୋକମାନେ ଅପେକ୍ଷା କରିଥିଲେ କଳା ମଣ୍ଡଳରେ ଉପଭୋଗ କରିବେ, ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ ଏବଂ ଓଡ଼ିଶାର ଐତିହ୍ୟ, ସଂସ୍କୃତି, କଳାକୁ କିଭଳି ଭାବରେ ଆଗକୁ ନିଆଯିବ, ଯେଉଁ ସ୍ୱପ୍ନ ଦେଖାଯାଇଥିଲା ତା କେଉଁଠି ନା କେଉଁଠି ଠପ ହେଇଛି। କିନ୍ତୁ ଧୀରେ ଧୀରେ ଯେଉଁ ଟାର୍ଗେଟ୍ କରାଯାଇଛି ଅଗଷ୍ଟ ମାସ ସୁଦ୍ଧା କାମ ସରିବା ପାଇଁ, ସେଥିରେ ମଧ୍ୟ ଆଗକୁ ବଢ଼ୁଛନ୍ତି ଏବଂ କାମ କରାଯାଉଛି। ଇଏ ହେଉଛି କଳାମଣ୍ଡଳ ଦୃଶ୍ୟ, ଆପଣ ଦେଖିପାରୁଥିବେ। କଳାମଣ୍ଡଳ କେବେ ସରିବ କାର୍ଯ୍ୟ ତାକୁ ନେଇ ସମସ୍ତଙ୍କ ମନରେ ଗୋଟେ କଳ୍ପନା ଜଳ୍ପନା ରହିଛି। କାରଣ କଳାମଣ୍ଡଳ 2000 ଦର୍ଶକ ବିଶିଷ୍ଟ ଏଇ ଯେଉଁ କଳାମଣ୍ଡଳ ରହିଛି, କେବେ ସରିବ ଏବଂ ଦର୍ଶକ ଉପଭୋଗ କରିବେ, ଏଠି ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ସସ୍ପେନ୍ସ ରହିଛି। ଆଉ କର୍ମଚାରୀ ମଧ୍ୟ ମହଜୁଦ ଅଛନ୍ତି, ଅନେକ କର୍ମଚାରୀ ଏଠି ଆସୁଛନ୍ତି, କାମ ମଧ୍ୟ କରୁଛନ୍ତି, ସେମାନେ କାର୍ଯ୍ୟରତ ଅଛନ୍ତି। କିନ୍ତୁ ଅନେକ କାମ ଏଠି ଅଛି, ପ୍ଲମ୍ବିଂ କାମ ହେଉ, ଏସି କାମ ହେଉ, ଫାୟାର କଥା ହେଉ, ଏସବୁ ଏକ ପ୍ରକାର ଠପ୍ ହେଇଯାଇଛି। ଆଉ କଳାମଣ୍ଡଳ ଯଦି ଦେଖିପାରୁଥିବେ ଦୃଶ୍ୟ, ବହୁତ ବିରାଟକାୟ ଗୋଟେ ଆୟୋଜନ ହେଇଛି ଏବଂ 100 କୋଟି ଟଙ୍କାର ଅର୍ଥ ଏଥିପାଇଁ ବ୍ୟୟ ମଞ୍ଜୁର କରାଯାଇଥିଲା, ପ୍ରାୟ 100 କୋଟି ଟଙ୍କା। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଆହୁରି ଅଧିକ ଟଙ୍କାରେ ନିର୍ମାଣ କରାଯିବ ଏବଂ ସଂସ୍କୃତି ବିଭାଗ ତରଫରୁ ଯେଉଁ କୁହାଯାଇଥିଲା ଯେ ଏହା ମାର୍ଚ୍ଚ ମାସ ସୁଦ୍ଧା ସରିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସଂସ୍କୃତି ବିଭାଗ ମଧ୍ୟ ନୂଆ ସରକାର ଆସିଲେ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏହା ଖୁବ୍ ଶୀଘ୍ର ସରିବ ଏବଂ ସମ୍ପୂର୍ଣ୍ଣ ହେଲା ପରେ ସରକାରଙ୍କୁ ହସ୍ତାନ୍ତର କରାଯିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଯେଉଁଥିପାଇଁ ଅନେକ ଭୁବନେଶ୍ୱର ବାସିନ୍ଦା ହୁଅନ୍ତୁ, ସାରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ପ୍ରକାର ଅସନ୍ତୋଷ ଯଦି କହିବା, କାରଣ ଯେଉଁ କଳାମଣ୍ଡଳକୁ ନେଇ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଥିଲେ ତାହା ଏବେ ଠପ୍ ହେଇଛି। 100 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଥିଲା, ପରବର୍ତ୍ତୀ ସମୟରେ ଅଧିକ ଟଙ୍କା ମଧ୍ୟ ହେଲା। ଡିକେ ଯେଉଁ ଠିକା ସଂସ୍ଥା ରହିଛି ସେ କାମ ନେଇଛି ଏବଂ ଇଡକୋ ଏବଂ ଯଦି କହିବା ଓଡ଼ିଶା ସଂସ୍କୃତି ବିଭାଗ, ସମସ୍ତେ ଗୋଟେ ପ୍ରକାର ଲାଗି ପଡ଼ିଛନ୍ତି କେବେ କାମ ହେବ। କିନ୍ତୁ ଏ ଧୀରେ ଧୀରେ କାମ ଚାଲୁଛି, କେବେ କାମ ସମ୍ପୂର୍ଣ୍ଣ ହେବ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କଳାମଣ୍ଡଳ କେବେ ସମ୍ପୂର୍ଣ୍ଣ ହେଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।